ତମେ ଏଠି?
ଏମିତିରେ ତ ମୋର ତମ ସହିତ କିଛି କଥା ହେବାର ନାହିଁ, କିନ୍ତୁ ତାପରେ ବି ମୁଁ ମୋ ନିଜକୁ ଟିକେ ଅଟକେଇ ପାରିଲିନି, କାହିଁକି ନା ମୋର ତମ ପାଖରୁ କିଛି ବୁଝିବାର ଅଛି। ମଲ୍ଲିକା, ତମ ଭିତରେ କେବେଠୁ ଏତେ ଘୃଣା ଆସିଲାଣି? ଏଡ଼ିକି ଛୋଟିଆ ଛୁଆଟା ସିଏ, 6 ବର୍ଷର ଛୁଆଟା, ତା ଉପରେ ଏତେ ବଡ଼ ଘଟିଆ ଆରୋପ। ମାନେ ମଲ୍ଲିକା, ତମ ଭିତରେ କ'ଣ ଏତିକି ଟିକେ ବି ମଣିଷ ପଣିଆ ନାହିଁ? ଏତିକି ଟିକେ ବି ମମତା ନାହିଁ ତମ ଭିତରେ?
ଅଂଶ, ତମେ ମତେ, ତମେ ମୋ ମଣିଷ ପଣିଆ, ମୋ ମମତା ଉପରେ ପ୍ରଶ୍ନ ଉଠାଉଛ? ତମେ ଏକଥା ଭାବି ବି ପାରୁଛ କେମିତି ଅଂଶ?
ଭାବି ପାରୁଛି, କାହିଁକି ନା ତମେ ସେଇଭଳିଆ କାମ କରୁଛ ମଲ୍ଲିକା। ଯଦି ତମ ହୃଦୟରେ ଏତିକି ଟିକେ ବି ମମତା ଥାନ୍ତା ନା, ତାହେଲେ ଅନ୍ୟ କଥାକୁ ନେଇକି ତମେ ଏତେ ତଳକୁ ଖସି ଯାଇ ପାରିନଥାନ୍ତ।
ଅଂଶ, ଯଦି ମୋ ହୃଦୟରେ ମମତା ନାହିଁ, ତାହେଲେ ଅନି ପାଇଁ ମୋ ଭଲ ପାଇବା କ'ଣ ମିଛ? କ'ଣ ମୁଁ ତାକୁ ମୋ ପୁଅ ବୋଲି ମାନେନି? କ'ଣ ମୁଁ ତାକୁ ମାର ମମତା ଦିଏନି ଅଂଶ?
ସତ ଶୁଣିବାର ସାହସ ଅଛି ତମର? ହୁଁ, ତାହେଲେ ଶୁଣ। ନା ନା ତମ ମନରେ ଅନି ପ୍ରତି କୌଣସି ଆବେଗ ଅଛି, ନା ତମ ମନରେ ଅନି ପ୍ରତି କୌଣସି ମମତା ଅଛି। ତମେ କେବଳ ତମ ନିଜକୁ ଭଲ ପାଅ ମଲ୍ଲିକା, କେବଳ ନିଜକୁ।
ଏ ମିଛ କହୁଛ ଅଂଶ, ତମେ ମିଛ କହୁଛ। ଇନଫ୍ୟାକ୍ଟ ଆଜି ପର୍ଯ୍ୟନ୍ତ ତମେ ମତେ ଚିହ୍ନି ପାରିଲନି। ମୁଁ ତମକୁ ଭଲ ପାଏ ଅଂଶ, ମୁଁ ଅନିକୁ ଭଲ ପାଏ। କେବଳ ଭଲ ପାଏ ନୁହେଁ ଅଂଶ, ବହୁତ ଭଲ ପାଏ ମୁଁ ତାକୁ, କେବଳ ଏଇଥିପାଇଁ ଯେ ସେ ତମ ପୁଅ। ମତେ ଦେଖ ଅଂଶ, ମୋ ମୁହଁକୁ ଦେଖ, ମୋ ଆଖିକୁ ଦେଖ। ଏମିତି କୁହନି ଅଂଶ, ବହୁତ କଷ୍ଟ ହଉଛି ମତେ। ମୁଁ ତମ ପାଇଁ, ଅନି ପାଇଁ, ଏ ପରିବାର ପାଇଁ କଣ କଣ ନ କରୁଛି।
ବାସ୍ ମଲ୍ଲିକା, ବନ୍ଦ କର ଏସବୁ। ମୁଁ ଏମିତି ଗୋଟେ ନାରୀ ସହିତ କଥା ହେବାକୁ ଚାହୁଁନି ଯାହା ପାଖେ ଅନ୍ୟର କଷ୍ଟ ବୁଝିଲା ଭଳି ହୃଦୟ ନାହିଁ। ବୁଝିପାରିଲ ତମେ?